ବଣିକ ଶିକ୍ଷାନୁଷ୍ଠାନର ୮ମ ସମ୍ମାନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଭାରତରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଲକ୍ଷ୍ୟରେ 2013 ମସିହାରେ ବଣିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା। ଖୁବ୍ କମ୍ ସମୟରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ଛାତ୍ରଛାତ୍ରୀଙ୍କର ଏହା ପ୍ରିୟ ପାଲଟିଛି।
ଆଜ୍ଞା, ଜୋରଦାର ଚିଲେଇବେ ସମସ୍ତେ ହାତ ଉପରକୁ କରିକି, ତାହେଲେ ଯାଇକି ଭିଡ଼ିଓଟା ମଜା ଆସିବ, ଲାଗିବ ୱାନିକର ଗୋଟେ କଣ ହଉଛି ବୋଲି।
ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂ ଦେବାରେ ଏହା ପାଲଟିଛି ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ। ଏହି ସଫଳତାକୁ ପାଳନ କରିବା ସହିତ କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ ଅନୁଷ୍ଠାନ ୮ମ ସମ୍ମାନ ପର୍ବ ପାଳନ କରିଛି।
State, CBI, CPSC 2017, CPO।
କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ସସ୍ମିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ।
ବାନିକର ଯେଉଁ ଇଭେଣ୍ଟ ରହିଥିଲା, ସେଇଠିକି ମୁଁ ଆସିଥିଲି ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ମିଶିବା ପାଇଁ ସୁଯୋଗ ମିଳିଲା, ଚର୍ଚ୍ଚା ଏବଂ ଆଲୋଚନା କରିବାର ସୁଯୋଗ ମିଳିଲା ଏବଂ ଯେଉଁ ପ୍ରକାର ଭାବରେ ଇନ୍ସପିରେସନ୍ 2000 ମାଧ୍ୟମରେ ସେମାନେ ଆହୁରି ଇନ୍ସପାୟାର କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କମ୍ପିଟେଟିଭ୍ ଯିବା ପାଇଁ ଚାହୁଁଛନ୍ତି। ଆମର ଓଡ଼ିଆ ପୁଅ ଝିଅମାନେ ଯେତେ ଆଗେଇବେ, ଓଡ଼ିଶା ଆହୁରି ଆଗେଇବ।
ବଣିକ ଇନଷ୍ଟିଚ୍ୟୁଟ୍ ବେସିକାଲି 2013 ମସିହାରେ ଆରମ୍ଭ ହୋଇଥିଲା ତିନିଟା ପିଲାଙ୍କୁ ନେଇକରି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ସରକାରୀ କ୍ଷେତ୍ରରେ କେମିତି ଚାକିରି ପାଇବେ ଗ୍ରାଜୁଏସନ୍ ସରିଲା ପରେ। ତ ଏବେ ଆପଣ ଦେଖିବେ ଆମ ପାଖରେ 15,000ରୁ ଅଧିକ ପିଲା ଏଠି ବଣିକର ଡିଫରେଣ୍ଟ ସେଣ୍ଟରରେ ପଢ଼ୁଛନ୍ତି। ପ୍ରତିବର୍ଷ ଆମର ଏମିତି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ ହୁଏ, ଯେଉଁ ପିଲାମାନେ ଚାକିରି ପାଇଥାନ୍ତି ଆମେ ସେମାନଙ୍କୁ ଡାକିକିରି ଏଠି ପ୍ରାଇଜ୍ ସେରିମନି ଦେଉ।